ଘର ତାଲା ଭାଙ୍ଗି 1 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟି ନେଲେ ଦୃର୍ବୁତ୍ତମାନେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମରୁ ଶନିବାର ବିଳମ୍ବିତ ରାତିରେ ଦୃର୍ବୁତ୍ତମାନେ ଜଣଙ୍କ ଘରୁ ତାଲା ଭାଙ୍ଗି ସୁନା ଅଳଙ୍କାର ଓ 1 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟି ନେଇଛନ୍ତି ଦୃର୍ବୁତ୍ତମାନେ। ଏନେଇ ଘର ମାଲିକ ଚନ୍ଦ୍ରମଣି ନାୟକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚନ୍ଦ୍ରମଣିଙ୍କ ପରିବାର ଶନିବାର ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୃର୍ବୁତ୍ତମାନେ ଘର ତାଲା ଭାଙ୍ଗି ପଶିଥିଲେ। ଆଟାଜିରେ ଥିବା 3 ଭରି ଓଜନର ସୁନା ଅଳଙ୍କାର ସହ ନଗଦ ଟଙ୍କା, ବାଇକ୍ ଚାବି, ଗାଡ଼ିର ଏକ ବ୍ୟାଟେରୀ ନେଇଯାଇଛନ୍ତି। ପରିବାର ଲୋକେ ଘରେ ସମସ୍ତେ ସକାଳୁ ଫେରି ଘରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏନେଇ ତୁରୁମୁଙ୍ଗା ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଥାନାରେ ଏକ କେସ୍ ନମ୍ବର 60/23ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକଙ୍କ ସହ ପାଟନା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।